ନମସ୍କାର, ମୁଁ ଅଲ୍ ଓଡ଼ିଶା ଆସୋସିଏସନ୍ର ବ୍ୟାଙ୍କ ମିତ୍ର କହୁଛି। ମୋ ନାଁ ହେଉଛି ସଂଯୁକ୍ତା କର। ଆମର ୬ ମାସ ହେଲା ସାଲାରୀ ମିଳିନି, ଯାହା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଆମେ ସ୍କୁଟି ଲୋନ୍ ନେଇଛୁ, ତାହା ବି ଆମେ ସୁଝିପାରୁନୁ। ପୁଣି ଆମେ ଲୋନ୍ ନେଇଛୁ ଗ୍ରୁପ୍ର ଯେଉଁ SHG loan, ସେସବୁ ବି ଆମେ ସୁଝିପାରୁନୁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ତାପରେ ଆମର ଏରିୟର ପଇସା ଯେଉଁ ଅକ୍ଟୋବର ମାସରୁ, ସେଇଟା ବି ଆମକୁ ଦିଆଯାଇନି। ଆମେ ବହୁତ ଅସୁବିଧାର ସମ୍ମୁଖୀନ। ସରକାର ପାଖରେ ଆମେ ଦାବି ବି କରିଛୁ କି ଆମର ଏସବୁ ଆମକୁ ପୂରଣ କରାଯାଉ, କିନ୍ତୁ ସେ ଆମର କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଇଏ କାମ କଲମ ଛାଡ଼ ଆନ୍ଦୋଳନ କଲୁ, ଯାହାଦ୍ୱାରା ଏ ଶୁଣାଣି ନହେଲେ 30 ତାରିଖ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନମସ୍କାର, ମୁଁ ହେଉଛି ଅଲ୍ ଓଡ଼ିଶା ଜିପିଏଲଏଫ କର୍ମୀ ଆସୋସିଏସନର ପ୍ରେସିଡେଣ୍ଟ ଝର୍ଣ୍ଣା ରାନୀ ସିହ୍ନା। ଆଜି ଆମେମାନେ ଏଠାରେ ଏକତ୍ରିତ ହେଇଛୁ କାହିଁକି ଆମର ୬ ମାସ ହେଲାଣି ଆମର ପେମେଣ୍ଟ ଆସିନି। ଆମକୁ ସରକାର ସବୁ କାମରେ ନିୟୋଜିତ କରୁଛନ୍ତି, କିନ୍ତୁ ଆମକୁ ଆମର ପାରିଶ୍ରମିକ ମିଳୁନାହିଁ। ଯେହେତୁ ଆମେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ, ଯେହେତୁ ସ୍କୁଟି ନେଇଛୁ, ସ୍କୁଟି ଲୋନ୍ ଆମେ ଭରି ପାରୁନୁ, ଲୋନ୍ ନେଇଛୁ ତାକୁ ବି ପରିଶୋଧ କରିପାରୁନୁ। ବାରମ୍ବାର ଆମର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଷ୍ଟେଟ୍ ଆଡ଼ୁ, ଆମର ଷ୍ଟେଟ୍ ୟୁନିୟନ ଆଡ଼ୁ ଦିଆ ହେଲା ପରେ ବି ଏପର୍ଯ୍ୟନ୍ତ ସରକାର ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମର 30ଟା ଡିଷ୍ଟ୍ରିକ୍ଟରୁ, ସବୁ ବ୍ଲକରୁ, ଗ୍ରାସରୁଟ୍ ଲେବୁଲରୁ, ଯୋଉଠିକି ସିଆରପି ସ୍ତରରୁ ପୁରା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ କରାଯାଉଛି, ଯୋଉଟାକି କଲମ ଛାଡ଼ ଆନ୍ଦୋଳନ। ଯେପର୍ଯ୍ୟନ୍ତ ସରକାର ଆମମାନଙ୍କ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମର ସିଆରପି କୌଣସି କାମ କରିବେନି, ବ୍ୟାଙ୍କ ମିତ୍ର କୌଣସି ବ୍ୟାଙ୍କକୁ ଯିବେ ନାହିଁ କି ଏମବିକେ ମାନେ ଜିପିଏଲଏଫ ଯିବେ ନାହିଁ। ଏଇଟା ହେଉଛି ଆମର ନିଷ୍ପତ୍ତି। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବି ପ୍ରସ୍ତୁତ ଅଛୁ। ସରକାରଙ୍କୁ 30 ତାରିଖ ପର୍ଯ୍ୟନ୍ତ ସମୟ ଦିଆହେଇଛି। 30 ତାରିଖ ଭିତରେ ଯଦି ସରକାର ଆମ କଥା ନ ଶୁଣିଲେ, ଆମେ 3 ତାରିଖ ଦିନ ଭୁବନେଶ୍ୱରରେ 30ଟା ଡିଷ୍ଟ୍ରିକ୍ଟ ରାଲି କରିବୁ ବୋଲି ଏଟା ଆମ ୟୁନିୟନର ନିଷ୍ପତ୍ତି। ଆମକୁ ଏପ୍ରିଲ ମାସରୁ ହିଁ ପେମେଣ୍ଟ ମିଳିନି। ମାର୍ଚ୍ଚ ମାସ ଯାଏ ଆମର ପେମେଣ୍ଟ ମିଳିଛି। ଏପ୍ରିଲ ମାସରୁ ଆମକୁ ଏପର୍ଯ୍ୟନ୍ତ ୬ ମାସ ହେଇଗଲା, ଆମକୁ ପେମେଣ୍ଟ ମିଳୁନି।